ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ନିଖ।
ବାପା।
ଓ ମୋ ଗୁଗୁଲିଟା। ଆଉ ଇଏ ଏ ଯୋଉ ହୁକଟା ଟିକେ ପକାଉଥିଲି, ଟିକେ ବ୍ଲେଡ଼ ଟିକେ ଆଣିଲୁ। ବ୍ଲେଡ଼ ନାହିଁ ତ ଦାନ୍ତ ତ ଛିଣ୍ଡେଇଲୁ।
ଛିଣ୍ଡିବନି।
ମୋ ଝିଅର ବା ମୂଷା ଦାନ୍ତ ଭଳିଆ, ଛିଣ୍ଡେଇ ଦେ ହେଲା। ତାକୁ ଖାଇଦବୁ ନା କ'ଣ? ଛାଡ଼ିଦବୁ ଦେଖ।
ଛିଣ୍ଡୁନି ବା, ଖାଇଦେ ଖାଇଦେ ହଉଛନ୍ତି। ମୋ ଚୁଟି ଖରାପ ହେଇଯିବ ବା।
ଚୁପ୍ ର। ଆମର ଟିଭି ଆଇଛି, ଯୋଉ ନୂଆ ଟିଭିଟା ନୁହଁ, ଟିଭିଟା କେବଳ ଏଇ ଜମ୍ପରରେ ଚାଲିବ, ଏଇ ହୁକରେ ପଡ଼ିବ। ହିଟର ଅଲଗା, ବୋଉ କହିଦେବୁ, ସେପଟେ ଗୁହାଳ ଘରକୁ ଅଲଗା, ଗୋଟା ଇଏରେ ଚାଲିପାରିବନି, ଇଲେକ୍ଟ୍ରିକ୍ ବିଲ୍ ଉଠିଯିବ, ଜାଣିପାରୁନି ତୁ? ଟିକେ ଦେଖୁନୁ ଟିକେ।
ବାପା, ନାଗିଯିବ, ନାଗିଯିବ, ଜମା କରୁନି, ନାଗିଯିବ।
ଆଡ଼ଭାଟାଇଜ କଲା, ନାଗିଯିବ ନାଗିଯିବ, ଚୁପ।
ବାଡ଼ଉଛ।
ଏଠି ଆଣ୍ଠେଇଲୁ, ମୋ ଗୋଡ଼ ପାଉନି, ଆଣ୍ଠେଇକି ରହ ଏଠି ଆଣ୍ଠେଇ।
ନାଇଁ, ମୁଁ ମରିଯିବି ଲୋ।
ହଉନି ବେ, ହଉନି, ଯା।
ଆ କାଟୁଛି।
ଯା, ବୋଉକୁ ଡାକ।
ବୋଉ, ବାପା ଡାକିଲେଣି, ଯା।
କୁଆଡ଼େ ଗଲା ବିଜୁଳି?
କଣ କରୁଛ ବା ଏଠି?
ରହ, ହଲେଇ ଦେନେ ପରେ ନିଆଁ ପଡ଼ିବ ନା ନାଇଁ ତାରେ ନାଇଁ କି?
କଣ ନିଆଁ ପଡିବ?
ତତେ ବାରମ୍ବାର କହୁଛି, ଚପଲଟା ଆଣେ, ସକାଳୁ କହୁଛି।
ଚପଲ ତମର ଅଛି? ଆଁ? ପଟେ ଚପଲ ନେଇବା ଦିଟା କୁକୁର ଝଗଡା ଲାଗି ତାକୁ ଛିଡେଇ ସାଇଲେଣି।
ଆଉ ପଟକୁ କଡ଼େଇରେ ତେଲ ପକେଇ ଭାଜିକି ଖାଇଲୁନି।
ତମେ ଖାଇଥାନ୍ତ, ଖାଇଥାନ୍ତି।
ବେଶୀ କଥାବାର୍ତ୍ତା କରୁଛି।
କଣ ବେଶୀ କଥା କହୁଛ?
ମାଗିନା ବାହା ହେଇକି ମୋର ବଡ଼ ଟେନସନ। ସକାଳୁ ଉଠିଲେ ଖାଲି ଝଗଡ଼ା ଉପରେ ଝଗଡ଼ା। ପଞ୍ଚମ ଫେଲ, ଆଉ ଟିକେ ପାଠ ସିନା ପଢିଥିଲେ ହେଇଥାନ୍ତା।
ହଁ, ତମେ ନହେଲେ ତ ପୁରା କଲେଜ ପଢିଛ ଆଉ।
ବେଶୀ କଥାବାର୍ତ୍ତା କରୁନା, ଚାକିରି କରିଛି କେ ତୋ ବୋପା?
ହଁ।
ତୋ ବୋପା।
ଚାକିରି ନାଇଁ, ତମ ବୋପା। ଏ ରୁହ ବା। ଆଁ? କଣ କରୁଛ ଏଠି ତମେ?
ଷ୍ଟ୍ରେଟ୍ ଫାଡ଼ି ଦେବି।
ମୁଁ ତମକୁ ଛାଡ଼ିଦେବି।
ଗୋଟେ ନା ଲୋକ କିଏ ଶୁଣିବେ ଯେ ମାଇକିନାଟା ସ୍ୱାମୀ ଉପରେ କେମିତି ହଉଛି।
ତମେ କାହିଁ ହଉଛ କି?
ପାଟି କନା, ମୁଁ ଟିକେ ଜମ୍ପର ପକେଇବି, ଟିକେ ଯା ଚପଲ ନେଇକି ଆ।
ହୁକ ପକେଇବ ଏଇଠି?
ତୋ ହିଲ୍ ଡାଉନ୍।
ମୋ ହିଲ୍ ଆଣିବି ଯେ ତମେ ଏଇଠି ହୁକ ପକଉଛ, ଲୋକ ଜାଣିଲେ କଣ ହବ ଜାଣିଛ?
କଣଟା ହବ?
କଣଟା ହବ? ଛେଚି ଦେବେ ଲୋକ। କଣ କହୁଛ ବା?
ମତେ କହିଲେ ଚପଲ ନେଇକି ଆସିବୁ, ହାତ ଉଠଉଛୁ, ଗୁରୁବାର ସ୍ୱାମୀ ଉପରେ ହାତ ଉଠଉଛୁ।
ନାଇଁ, ତମକୁ ଏଠି ଗେଲ କରିଥାନ୍ତି ଆଉ।
ଯା ଚପଲଟା ଆଣ, ତୋ ଗୋଡ଼ ତଳେ ପଡୁଛି, ଯା ଚପଲଟା ଆଣ। ନା ବିଜୁଳି, ମାନେ କଥାବାର୍ତ୍ତା ଗୁରା ସବୁ ହାଇ ପାୱାର, ମାନେ କରେଣ୍ଟ 110 ବଲ୍ ଭଳିଆ ସବୁବେଳେ କଥାବାର୍ତ୍ତା। ଆଣିଲୁ ନା ନାଇଁ ଚପଲ?
ଆରେ ରହୁଛି ବା।
ଆଣିବନି, ନିଜେ ଆଜି ପକେଇଦେବି, ଯାହା ହଉଛି ହଉ। ତାର ଖଣ୍ଡେ ଖାଇଦେଲି। ଡରେ ନାରେ ନାରେ ନାରେ, ହେଇଯା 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 ହେଇଯା, ହାତ ପାଉନି ବା। ହେଇଯା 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 ହେଇଯା।
ଇଏ ତମ ଚପଲ ନିଅ ବା। ଇଏ ବାଡି ବଡ ଏମିତି ହଲୁଛନ୍ତି କଣ ବା? ଇଏ ଝାଡା ଖିଆକୁ କରେଣ୍ଟ ଲାଗିଗଲା ନା କଣ? ଇଏ ଲୋ ବୋଉଲୋ, ଏ କିଏ କୋଉଠି ଅଛ, ଧାଇଁ ଆସ ବା। ଇଏ ମୁଁ କଣ କରିବି? ଇଏ ବୋଉଲୋ, ଇଏ କଣ କରିବି ମୁଁ ଏବେ? ଇଏ ଲୋ ବୋଉଲୋ, କଣ କରିବି? କଣ କରିବି ଲୋ ମାମୁ?
ହଁ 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 ହଁ, ବୋଲୁ।
ରୁହ ବା।
ବାରମ୍ବାର କହୁଛି ଚପଲ ନେଇକି ଆ, ଚପଲ।
ହଁ, ମୁଁ ତ ଚପଲ ଆଣିବାକୁ ଯାଇଥିଲି, ତମେ ଏଠି କଣ କରୁଥିଲ?
ମୁଁ ଏଠି ଥରୁଥିଲି।
ଥରୁଥିଲି?
ମୋ ପ୍ରାଣବାୟୁ ପଳେଇଥାନ୍ତା। କିରେ, ରକ୍ତ ଆଉ ନାହିଁ।
ହଁ।
ଆଉ ରକ୍ତ।
ତମକୁ ଏବେ ମେଡିକାଲ ନେଇକି ଯିବି ଆଉ।
ହଉ, ଯା ଭିତରକୁ ଯା, ଟିକେ ଗରମ କ୍ଷୀର ଗୋଟେ କମଳ ରେଡି କର।
ମୁଁ ଆଗେ ପିଇ ସାରେ, ତାପରେ ତମକୁ ଦେବି। ବାଡେଇ ବାଡେଇ ମତେ ହାଲିଆ କରିସାରିଲେଣି।
ହଉ, ଯା ଯା ଯା। ଓ ବୋଲ। ନା, ଆଉ ଛୁଇଁବିନି, ଆଉ ଛୁଇଁବିନି।
ଭାଇନା।
ହଁ।
ଆପଣ ଇଲେକ୍ଟ୍ରିକ ବାଲାଟି?
ହଁ।
କଣ ଏମିତି ଥରୁଛନ୍ତି?
ମୋ ଜ୍ୱର ହେଇଛି।
ଜ୍ୱର ହେଇଛି?
ହଁ।
ତାହେଲେ ଶୋଇବେ ଘରେ ଘୋଡ଼େଇ ଘୋଡ଼େଇକି।
ନାଇଁ, କଣ ହେଇଛି କୁହ।
ଆକ୍ଚୁଆଲି କଣ କି, ଆମର ଟିକେ ସ୍ଥିର ରୁହନ୍ତୁ।
ହୁଁ, କୁହନ୍ତୁ।
ଆମର ଟିକେ ବିଲ୍ ଅଧିକ ବାପରେ, ଆମର ଟିକେ ବିଲ୍ ଅଧିକ ହେଇଯାଉଛି, କ'ଣ ବେଶୀ ଇଲେକ୍ଟ୍ରିକ୍ ବିଲ୍ ଉଠି ଯାଉଛି, କ'ଣ କେମିତି ହବ କହିଲେ?
ତାକୁ ଟିକେ ଟ୍ରାମ୍ପିଂ କରିବାକୁ ପଡ଼ିବ।
ଟ୍ରାମ୍ପିଂ ସେଟା କ'ଣ?
ସେ ମିଟରରେ ସବୁ କାରବାର ଅଛି, ଛୁଞ୍ଚି କାମ ହବ, ତମେ ଜାଣିନ।
ତାହେଲେ କେମିତି କ'ଣ ହବ, ଟିକେ ଚାଲୁନାହାନ୍ତି ଘରୁ ଆଡ଼େ।
କାହାକୁ କହିବନି, ତମେ ତ ନଥିଲ ଏଠି କୋଉଠି।
ନାଇଁ, ମୁଁ ଯାଇଥିଲି ଟିକେ ସେପଟେ ଦିଲ୍ଲୀ ଆଡ଼େ ପଳେଇଥିଲି।
ଓ, ବାହାରେ ପଢୁଥିଲ?
ବାହାରେ ପଢୁଥିଲି।
ମୁଁ ଆଉ କିଏ ଗାଁରେ ପିଲା ଆଉଛି କ'ଣ ମୁଁ ଜାଣିପାରୁନି।
ଆଉ ଚାଲନ୍ତୁ ଟିକେ।
ହଁ, ମୁଁ ଯାଇ ପହଞ୍ଚି କିଛି ନାହିଁ।
ଆଉ କେତେ କ'ଣ ନେବେ କହୁନାହାନ୍ତି?
କିଛି କହିବନି, ଟଙ୍କା 500 ଦବ, କାମ କରିଦେବି।
ଟଙ୍କା 500?
ଟଙ୍କା 500, ଯା ଯା ଯା।
ଅଧିକ ହେଇଯାଉଛି।
ନାଇଁ, ଟଙ୍କା 500।
ଆଁ?
ଆଉ ହେଇପାରିବ ନହେଲେ ଆଉ କମିବ।
କରିଦେବେ ତ, କାହାକୁ କିଛି କହିବେ?
କାହାକୁ କିଛି କହିବନି। ପୁରା ଟଙ୍କା 500ରେ ଏମିତି କାମ କରିଦେବି, ତମ ବଲ ଜାଳୁଥିବ, ମିଟର ଉଠିବନି।
ଟୋଟାଲ ପୁରା ଇଏ ହେଇକି ରହିବ।
ପୁରା ବନ୍ଦ।
ଆମର କିନ୍ତୁ ଫ୍ରିଜରେ ଷ୍ଟାବିଲାଇଜର ତିନିଟା ଫ୍ରିଜ ଆମର।
ଆଉ ଦିଟା ନଗଉନା, ଫ୍ରିଜରେ ତିନିଟା, ଆଉ ତମର କଣ ହିମାଳୟ ବରଫ ରଖୁଛ ଆଣିକି ନା?
ହିଟର ଆମର ପୁଣି ଚାଲିଛି ସବୁଦିନ।
ହଁ।
ଆଉ କ'ଣ କରିବା ଟିକେ କହୁନାହାନ୍ତି?
ସବୁ ହେଇଯିବ, ମାନେ ଟଙ୍କା 500 ଦବ, ସବୁ ହେଇଯିବ, ଯା।
500 ତ? ଆଚ୍ଛା, ହଉ, ଠିକ ଅଛି।
ଭାଇ, ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ ଟି?
ଆଉ ପଥର ବାଜିଲା ନା?
ପେଟ ପଥର ନୁହଁ, ଇଏ ଗୋଟେ କାମ ଥିଲା।
ଏ ଭାଇ, ଏଇଟା ତମ ପେଟ? ଏଇଟା ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ଭଳିଆ ଦେଖାଯାଉଛି।
ହେଇଥିବ, ଆଉ କ'ଣ, ଖାଇ ପିଇକିରି ସେମିତି ପେଟଟି ବାହାରିଛି ଆଉ।
ହଁ, କଣ ହେଇଛି କୁହ।
ଯେ ମୋର ଗୋଟେ ହାତ ଏଠି ରଖୁଛ, ଏଟା କ'ଣ ଖଟ?
ନାଇଁ, ମତେ ଭଲ ଲାଗେ ଟିକେ ଆଉଜି ହବାକୁ।
ମୋର ଗୋଟେ କାମ ରହୁଛି ଆପଣଙ୍କ ପାଖରେ, ସିଧା ଛିଡ଼ା ହୁଅ।
ଆଜ୍ଞା, ହଁ, କୁହନ୍ତୁ। ଆଉ ବଳ ନାହିଁ ଭାଇ, ଟିକେ ଆଉଜି ହେଇପଡୁ।
ହେଁ? ସିଧା ଛିଡ଼ା। ଆଚ୍ଛା, ଇଏ ତାର କ'ଣ ଏଠି ଝୁଲିଛି?
ସେଇଟା ଗୋଟେ ମାନେ ଭାଇ କାହାକୁ କହିବନି, ଏଇଟା ଆମ ରେକର୍ଡ ଡ୍ୟାନ୍ସ ହଉଥିଲା ତ, ବାଉଁଶ ଗୋଟା ରହିଯାଇଛି ଆଉ।
ତମକୁ ନାଜ ସର ମାରୁନି? ତମେ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ ହେଇକିରି ତମେ କୋଉ ହିସାବରେ ହୁକୁଟା ଏଠି ପକେଇଛ?
ନାଇଁ ଭାଇ, କାହାକୁ କୁହନି।
ଆଉ କୋଉଠି ଦେଖୁନା, ନିଜ ଘର ଆଗରେ ନିଜେ ହୁକ ପକେଇକିରି ବୁଲୁଛନ୍ତି। ଆଉ ଭାଇ, ମୁଁ ଗୋଟେ ଅତି ସ୍ପେଶାଲ କାମରେ ଆଇଥିଲି।
ଭାଇ, ତମେ ଟିକେ କାଢି ଦିଅ।
ନାଇଁ, କରେଣ୍ଟ ମାରିବ। ମୁଁ ଗୋଟେ ସ୍ପେଶାଲ କାମରେ ଆଇଥିଲି, ମୋତେ କିଛି ତାର ଦବ? ବଣ୍ଡଲ ହବ?
ହଁ।
କୋଉଠୁ ଆଣିବ?
ତାର ଅଛି, ତାର ଆମର ସେପଟେ ଅଛି।
ନାଇଁ, କୋଉଠୁ ଆଣିବ?
ବାତ୍ୟା ବେଳୁ ସବୁ ଯୋଉଗୁରା ଛେଣ୍ଡି ଯାଇଥିଲା, ସବୁ ତାକୁ ଗୁରେଇକି ରଖିଛି।
ସତରେ? ତମେ ତ ସବୁ ଛିଣ୍ଡେଇକି ରଖିଦବ ଆଉ କ'ଣ।
ହଁ।
କେତେ କ'ଣ ନବ?
ଶୁଣ, ଆଲୁମିନିୟମ ତାର ଏବେ ଆଉ ଆଲୁମିନିୟମ ବାଲା ଆଉ ଆସୁନି। ଆଲୁମିନିୟମ ସିଲଭର ମିଶା, ବୁଝିପାରିଲ, ତା ରେଟ୍ ଅଧିକା। ତେଣୁ ତମର କେତେ ତାର ଦରକାର?
ମୋର ଦରକାର 50 ମିଟର।
କୋଉଠି ତମର ସ୍ପେଶାଲ ବୋଧେ ଧାନ କଳ ପାନ
ନା, ମୁଁ ଗୋଟେ ରଫୁ ତିଆରି କରିବି, ଧାନ କାଟା ଆଣିକିରି ଆସିବ।
ଆଚ୍ଛା, ଟିକେ ଦିଆ ହେଇଯିବ ଆଉ କଣ।
କେତେ ନବ?
ମତେ ଟଙ୍କା 20,000 ଦବ।
ମ୍ୟାଡ଼ାମ।
Yes sir.
ଆସନ୍ତୁ, ଟଙ୍କା 20।
20,000।
ପେଟ।
ପେଟ ପଳେଇଲା ଭିତରକୁ, ଚାଲ।
CID.
CID. Mister electric, ତମ ନାଁ କ'ଣ? ଇଲେକ୍ଟ୍ରିକ୍ ନା କ'ଣ ତମ ନାଁ?
ମୋ ନାଁ ହେଉଛି ବଲ୍ଲଭ ପ୍ରଧାନ।
ବଲ୍ବ।
ବଲ୍ବ।
ବଲ୍ଲଭ। ମୁଁ ଯେହେତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ତେଣୁ ସମସ୍ତେ ଆଉ ବଲ୍ଲଭ ନ କହେ ବଲ୍ବ।
ବଲ୍ ଡାକନ୍ତି।
କେନିକି ବଲ୍ ଡାକି ଦେଉଥିବ।
ମୋ ନାଁ ବଲ୍ବ ପ୍ରଧାନ, ମୋ ସ୍ତ୍ରୀ ନାଁ ହେଉଛି ବିଜୁଳି ପ୍ରଧାନ।
ଆଉ ତମ ଛୁଆ ନା ତାର ପ୍ରଧାନ ଦେଇଦେଲନି?
ନାଇଁ, ତା ନାଁ ଥିଲା ସୁଇଟ୍, ମୁଁ ତ ସ୍କୁଇଚ୍ କରିଦେଇଛି।
ଆଚ୍ଛା, କିନ୍ତୁ ତମକୁ ଲୋକ ଏରିଆରେ ବଲ୍ ଡାକୁଛନ୍ତି?
କିଏ ବଲ୍, କିଏ ଡାକେ ତାର ନା।
ଆଚ୍ଛା।
ତାରା ନା। ଆଚ୍ଛା, ତମେ କୋଉ ପୋଷ୍ଟରେ ଅଛ?
ମୁଁ ସାର୍ ଅଛି ଯୋଉ ତାର ଫାର ଟଣାଟଣି ଆଉ ଖୁଣ୍ଟି ସିଧା।
ମାନେ ଲାଇନ୍ସମ୍ୟାନ୍।
ଲାଇନ୍ସମ୍ୟାନ୍। ତାପରକୁ ଆମ ଅଫିସରେ ଯେତେବେଳେ ମୁଁ ତିନି ଚାରିଟା ଡ୍ୟୁଟି ବେଳେବେଳେ କରୁଛି।
କେମିତି?
ଏ ଯୋଉ ମିଟର ରିଡିଂ କରିବାକୁ ଯିବି, ସକାଳେ ଉଠିକି ପକେଇଦେବି। ତାପରକୁ କୋଉଠୁ ତାର ଆଇଲା ଲୋଡ଼ ହେଇକି, ସେଗୁଡ଼ା ବୁଝିବାକୁ ପଡ଼ିବ। ତାପରକୁ ଟ୍ରାନ୍ସଫର୍ମର ସବୁ ବସିବ, ତାକୁ ଯିବି ବୁଝିବାକୁ। ସବୁ ପ୍ରକାର ଡ୍ୟୁଟି କରିବାକୁ ପଡ଼ୁଛି। ଆପଣମାନେ ତ ଅଫିସରେ ଚାକିରି କରୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ସେଇ ଲୋକ ଅଧିକା କାମ କରେ ଯୋଉ ଲୋକର ମୁଣ୍ଡରେ ବୁଦ୍ଧି ଥାଏ। ତେଣୁ ଆମ ଅଫିସରେ ଯେତେ ଲୋକ ଚାକିରି କରୁଛନ୍ତି, ମୁଁ ଯଦି ବି 1000 ୱାଟ୍ର ବଲ୍, ସେ ସବୁ ଜିରୋ ପାୱାର। ତେଣୁ ସେଇଥିପାଇଁ ସବୁ କାମ ମୋ ଉପରେ ନ୍ୟସ୍ତ ଥାଏ।
କିନ୍ତୁ ଆପଣ ମିଟରକୁ ଡୋର ଟୁ ଡୋର ବୁଲନ୍ତି ଧରିକି ମିଟରକୁ?
ହଁ, ସେ ଯୋଉ ଜାଣି ହଁ, ସେଇ ଯୋଉ
ଦ୍ୱାର ଦ୍ୱାର ବୁଲନ୍ତି।
ମିଟର, ସେଟା ବିଲ୍ ମେସିନ୍।
ବିଲ୍ ମେସିନଟା।
ସେଟା କ'ଣ ପାଇଁ ଧରି ବୁଲନ୍ତି?
ଧରି ବୁଲିବୁନୁ? ଆଗରୁ ଯୋଉ ସବୁ ଯାଉଥିଲେ, ସେ ତାଙ୍କର ଏମିତି ଖାତାରେ ଟିପି ଆଣୁଥିଲେ, ଦୋକାନ ବାକି ଖାତା ଭଳିଆ, କେତେ ଟଙ୍କା ହେଲା ହିସାବ କରି ପଇସା ଦଉଥିଲେ। ତତେ ସତ କି ମତେ ମିଛ, ଆସିକି ଏଠି ଅଫିସରେ କହୁଥିଲେ, ସାର୍ ଏତିକି ଟଙ୍କା ଦେଇଛି ଆଉ ଦେଲାନି। ସେ ତାଙ୍କର ଏଟା ପକେଟରେ ରଖୁଥିଲେ।
ତାପରେ ଯୋଉ ବିଲ୍ ବି ଗଲା, ଲୋକମାନେ କିଛି ଆକ୍ଚୁଆଲି ତାକୁ ହଜେଇ ଦବା ବାହାନା କହିଲେ ହଜି ଯାଇଛି, ଠିକ ଭାବେ ଡିପୋଜିଟ୍ କଲନି।
କଲେନି। ମାନେ ଗୋଟା ଗୋଟା ଲୋକଙ୍କର ଇଲେକ୍ଟ୍ରିକ ବିଲ୍ ଧର ହେଇଥିବ 60,000, 70,000, ମୂଳେ ଦଉନଥିବେ। ସେ ଲୋକ ଚାଲାକ କରିକି ତା ବାପା ନାଁରେ କରିଦେଇଥିବ ଇଲେକ୍ଟ୍ରିକ। ଯେତେବେଳେ ଆମେ ଯିବୁ ପଇସା ମାଗିବାକୁ, ଆଜ୍ଞା କହିବ ବାପା ମରିଗଲେଣି। ବୁଢ଼ା କୋଉ କାଳରୁ ମରିଥିବ, ଚାଲାକ କରିକି ଜାଣି ଶୁଣିକି ବାପା ନାଁରେ ଇଲେକ୍ଟ୍ରିକ ବିଲ୍ ମାନେ କରିଦେଇଥିବ।
ଆଚ୍ଛା, ବଲ୍ଲଭ ବାବୁ, ତମେ ଗୋଟିଏ ଡିପାର୍ଟମେଣ୍ଟ ରହିକି ଚାରି ପାଞ୍ଚଟା କାମ କରୁଛ, ମିଟର ରିଡ଼ିଂ କରୁଛ, ଲାଇନ୍ସମ୍ୟାନ୍ କାମ କରୁଛ, ଯୋଉ ଜିପ୍ସି କ'ଣ ସେଟା ଟ୍ରେକର ବି ଚଲେଇକି ଯାଉଛ, କିନ୍ତୁ ତମ ଟ୍ରେକରରେ ତମେ ବି ନିଜେ ଡ୍ରାଇଭର ସାଜି ଯାଉଛ। ଆଚ୍ଛା, ସେ ଟ୍ରେକରରେ 24 ଘଣ୍ଟା ଗୋଟେ ସିଡ଼ି କ'ଣ ପାଇଁ ବନ୍ଧା ହେଇଛି?
ସିଡ଼ି ବନ୍ଧା ହବନି?
ହଁ।
କୋଉଠି ଖୁଣ୍ଟ ଭାଙ୍ଗି ଯାଇଛି, ଫଟାଫଟ ଫଟାଫଟ ଚଢ଼ିଗଲୁ, ତାର ଟିକେ ବାନ୍ଧିଦେଲୁ, ଆଇଲୁ। ସିଡ଼ିଟା ନିହାତି ମସ୍ତ।
କିନ୍ତୁ ତମ ନାଁରେ ଅଭିଯୋଗ ଅଛି।
କ'ଣ ଅଛି?
ଯେ ନିରଳା ରାସ୍ତାରେ ତମେ ନଡ଼ିଆ ଗଛକୁ ସେ ସିଡ଼ିଟା ଡେରିକିରି ନଡ଼ିଆ ପାରିକିରି ମଧ୍ୟ ଟେକରରେ ନେଇ ପଳେଇ ଯାଉଛ।
ନଡ଼ିଆ ନୁହଁ କାଇଁ?
ନଡ଼ିଆ, ବେଲ ଏସବୁ।
ଦେଖିବୁ ଯାହା ଘରେ ମାନେ କେହି ଆମେ ଚାଲାକି କରିକି ଡାକିଦେବୁ ଇଲେକ୍ଟ୍ରିକ୍ ବିଲ୍, ସେ ଆଣି ଘରେ କବାଟ ଦେଇ ଆସିବେ। ଯଦି ଆମେ ଦେଖିଲୁ ପଡ଼ିଆ ଭିତରେ ଗୋଟିକିଆ ଘର, ସିଡ଼ି ପକେଇଲୁ ନା ଆଉ କଖାରୁ ଯାହା ଅଛି ଆଣି ଗାଡ଼ିରେ ନଦେବି।
ସବୁ
ପିଲାମାନେ ସବୁ ଝୁଲୁଥିବ, ନେଇ ଆସିବ।
ସବୁ ନେଇ ଆସିବ।
ମାନେ ସିଡ଼ିଟା ଡିପାର୍ଟମେଣ୍ଟ କାମରେ କମ୍ ଲାଗୁଛି, ତମ ନିଜ କାମରେ ବେଶୀ ଲାଗୁଛି।
ଆଚ୍ଛା, ତମ ସବଷ୍ଟେସନ ଅଣ୍ଡରରେ କେତେଟା ଗାଁ ଅଛି?
ଆମର ସେଠି ଅଛି ଗୋଟାଏ ନରସିଂହପୁର, ବେଲରପା, କାଞ୍ଜିଆପଡ଼ା।
କାଞ୍ଜିଆ।
ଭଦ୍ରେଶ୍ୱର।
ଆଚ୍ଛା, ଏଇ ଚାରୋଟି ଗାଁ।
ଚାରିଟା ଗାଁ।
ଏଇ ଚାରୋଟି ଗାଁରେ କେତେ ଲୋକ କନଜ୍ୟୁମର କେତେ ଜଣ ଅଛନ୍ତି?
କଞ୍ଜୁମର ଭାଇ କହିବାକୁ ଗଲେ ସମେତେ, କିନ୍ତୁ କେହି ନୁହନ୍ତି ଆଉ।
ଖାତା ପତ୍ରରେ କେତେ ଅଛନ୍ତି?
ଖାତା ପତ୍ରରେ କହିବାକୁ ଗଲେ ସମେତ ବା, କିନ୍ତୁ ଭିତରେ କେହି ନାହାନ୍ତି। ଖାତା ପତ୍ରରେ ଉଠି ଯାଇଛି କଞ୍ଜୁମର। ପଇସା ଯେତେବେଳେ ମାଗିବାକୁ ଯିବୁ, କଟୁ ଧରି ମାଇପତ କଥା ଗୋଡେଇବେ। ଗୋଟେ ସ୍ତ୍ରୀ ଲୋକ ପନିକି ନଗେଇଦେବେ, ଏ ବାଡ଼ି ପଡ଼ା, ଇଲେକ୍ଟ୍ରିକ୍ ବିଲ୍ ନଗେଇ ତ ବେକରେ ପନିକି ଜାଣିଛୁ କି?
ମାନେ ସିଆଡ଼ୁ ଚଢି ଆସିବେ।
ସିଆଡ଼ୁ ଚଢ଼ି ଆସିବେ। ମାତ୍ର 2 ଜଣ ଭଦ୍ରଲୋକ ଯିଏ ଯାଉ ଯାଉ ଟଙ୍କା ପଇସା କୁନ୍ଥେଇ ମୁନ୍ଥେଇ ଟଙ୍କା 500 ଦେବେ।
ଆଚ୍ଛା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣଙ୍କ ଘରକୁ ଯୋଉଦିନ ଆମେ ଯାଇଥିଲୁ, ଆମେ ଦେଖିଲୁ ଯେ ତମ ଘର ଆଗରେ ଗୋଟେ ହୁକ ତାର ଝୁଲୁଛି।
ଭାଇ, ଯାହା ହେଇଛି ହେଇଛି, ଆଉ ସେ କଥା ଟିକେ ଉଠା। ଆକ୍ଚୁଆଲି ଘଟଣା କ'ଣ କି, ମୋ ଘରେ ସେ ଗୋଟିଏ ନୁହଁ, ଆଠଟା ମୋର ତାର ନେଇଛି। ଗୋଟା ଗୁହାଳ ଘରକୁ ଜମ୍ପର, ଗୋଟା ଯୋଉ ପାଣି ମଟର କତିକି ଜମ୍ପର, ଗୋଟା ଠାକୁର ଘରକୁ ଜମ୍ପର, ଆଉ ଗୋଟା ଉପରେ ଗୋଟା ସିଢ଼ି ଘର ସେପଟେ କରିଛି, ଛୁଆ ପଡ଼ିବେ ବୋଲି ତା ଉପରକୁ।
ଆପଣଙ୍କ ଘରେ କିନ୍ତୁ ମିଟର ନାହିଁ?
ନା, ମିଟର ଅଛି ଗୋଟିଏ, ଯୋଉଟା ମେନ୍ ଆଣିଛି, ଗୋଟିଏ ଲୋକ ଦେଖିବାକୁ ଏଇଟା ଲାଗିଛି, କିନ୍ତୁ ପଛପଟେ ଚାରି ପାଞ୍ଚଟା ଜମ୍ପର ପକେଇଛି।
ଆଚ୍ଛା, ଯୋଉମାନେ ବି ହୁକ ପକଉଛନ୍ତି, ତମେ ତାଙ୍କୁ ସପୋର୍ଟ କରୁଛ, ତାଙ୍କଠୁ ଲାଞ୍ଚ ଆଣୁଛ।
ଆଉ ନ ଆଣିଲେ ବଞ୍ଚିବୁ କେମିତି? ସେ ଲୋକମାନେ ଯେତେବେଳେ ପଇସା ପତ୍ର ଦଉନାହାନ୍ତି, ଆମେ ପୁଣି ତାଙ୍କଠୁ ଆମେ କହିବୁ, ଏ କିଛି ଆମକୁ ଦେ, ତମ ମିଟର ଆମେ ୟୁନିଟ୍ ଯୋଉ ଧର ଏତେ ଅଧିକା ଉଠୁଛି, ଆମେ ତା ଭିତରେ ଗୋଟେ କାମ କରିଦେବୁ, ୟୁନିଟ୍ କମ୍ ଉଠିବ।
ସତରେ?
ମିଟରକୁ ମିଟର ବହିଥବ, କିନ୍ତୁ ଜିନିଷ ଉଠିବନି।
ଆଚ୍ଛା ବଲ୍ଲଭ ବାବୁ, ତମେ ତ ଆରେଷ୍ଟ ହେଇଗଲ, ଆଉ ତମ ଜୀବନରେ କିଛି ଘଟିବନି, କିନ୍ତୁ ତମ ଜୀବନ ଗୋଟେ ତିକ୍ତ ଅନୁଭୂତି କ'ଣ କୁହ?
ମାନେ?
ମାନେ ତିକ୍ତ ଅନୁଭୂତି, ଏମିତି ଗୋଟେ ଘଟଣା ଅଛି ଯୋଉଟା ତମେ ଭୁଲି ପାରୁନ।
ଭାଇ, ସତ କହୁଛି, ମୁଁ ଦିନେ ମଦ ପିଇ ଦେଇଥିଲି ଜୋର। ମାନେ ଆମର ବିଶ୍ୱକର୍ମା ପୂଜା, ଆମର ହେଉଛି ଇଲେକ୍ଟ୍ରିକ୍ ବାଲାଙ୍କର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାଳନ ହେଇଛି, ସେଇ ଖୁସିରେ ରାତିରେ ରେକର୍ଡ ଡ୍ୟାନ୍ସ କଟକରୁ ଆଇଛି, ତାଗଧିନା ଦିନି ଡ୍ୟାନ୍ସ ଗ୍ରୁପ। ସେ ଡ୍ୟାନ୍ସ କରିକି ଯାଇଛନ୍ତି, ଆମେ ବସି ସବୁ ମାଲ ପିଇଥିଲୁ ଷ୍ଟାଫ୍। ଆଉ ଯେମିତି ମାଲ ପିଇଦେଲୁ, ଆମ ସମସ୍ତଙ୍କର ହାଇ ଭୋଲ୍ଟେଜ।
କରେଣ୍ଟ ଚାଲିଗଲା।
ମୁଣ୍ଡକୁ ହାଇ ଭୋଲ୍ଟେଜ ଚଢ଼ିଗଲା।
ସେଠୁ?
ଯେମିତି ଚଢ଼ିଗଲା, ମୁଁ ଗୋଟା ମାନେ ରାସ୍ତାରେ ଆଉଛି, ଗୋଟା ଷେଣ୍ଢ ଭାବିକି ଗୋଟା ଟ୍ରାନ୍ସଫର୍ମକୁ ଧରି ପକେଇଲି ଭାଇ, କଚାଡ଼ି ଦେଲା ନେଇକି 40 ଫୁଟ ଦୂର।
ଭାଇ, ଗୀତ କେମିତି ଲାଗୁଛି?
ହୁଁ, ପୁରା ଯେମିତି ଗୋଟା ବମ୍ବେର ସିଙ୍ଗର ଗାଇଛି।
ବଢିଆ ଲାଗୁଛି।
ଯାକ ଆଜି ପୂଜା ପରେ ଯୋଉ ଫିସ୍ଟା ହେଲା, ବଢିଆ ହେଲା।
ଫିସ୍ ତା ସାଙ୍ଗକୁ ସେ ଯୋଉ କଲିକତିଆଣି ଆସିଥିଲା, ଚାଉଲି ସାଙ୍ଗରେ ମଉଲିକି ଏମିତି ପଞ୍ଚ କରିକି ଦେଲା।
ଝାଡ଼ ଝାଡ଼ ଝାଡ଼।
ଛେଳି କାନ ମୋଟି ଚାରିଟା ଚୋବେଇ ଦେଇଛି ବାଉଳାରେ।
ଛେଳି କାନ ଚୋବେଇ ଦେଲ? ମୁଁ ବା ଚମଡ଼ା ଜଗାତେ ଖାଇ ଦେଇଥାନ୍ତି, ଏମିତି ମତେ ନିଶା।
ତୁ ବା ଫୁଟି ଖାଇଲୁ।
କହିବନୁ କାହାକୁ ତୁ।
ନା।
ଶୁଣ, ତୁ ବୋଧେ ମଦ ପିଇ ଦେଇଛୁ, ବାସୁଛି।
ମୁଁ?
ବାସୁଛି।
ତୁ କଣ ପାଣି ପିଇକି ଆଇଛୁ?
ଶୁଣ, ଏ ହାଣ୍ଡି ମୋର, ନେଇକି ଘରେ ମୁଁ ଦେଇକି ଆସିବି, ତୁ ଏଇଠି ଥବୁ।
ତୋ ମୁଣ୍ଡ ଖରାପ ହେଇଯାଇଛି। ସେଟା ପା ହେଲମେଟ।
ନା ବେ, ଏଇଟା ହାଣ୍ଡି।
ହେଲମେଟ ପିନ୍ଧିଥିବୁ ଧନ ମୋର, ହେଲମେଟ ପିନ୍ଧିଥିବୁ, ହେଲମେଟ ପିନ୍ଧିଥିବୁ ଧନ ମୋର। ଭାଇ, ପଡ଼ିବୁ।
ନା, ମୁଁ ଠିକ ଅଛି।
ଠିକ ଅଛୁ? ତୁ ବା କାଣ୍ଡ ଧନୁ ଭଳିଆ ବଙ୍କୁଛୁ।
ନା, ମୁଁ ଠିକ ଅଛି। ଶୁଣ, ଆର ବର୍ଷ ଫିଷ୍ଟ ଭଲ କି ଯେମିତି ହବ, ଯେମିତି ନା ରହିବ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର।
ଆର ବର୍ଷକୁ ତୁ ବଞ୍ଚିଥିବୁ?
ହୁଁ, ମୁଁ ବଞ୍ଚିବି।
ଯଦି କରେଣ୍ଟ ଖାଇକି ଚାଲିଗଲୁ?
ମୁଁ କଣ ଫ୍ୟୁଜ ଟ୍ରାନ୍ସଫର୍ମର।
ମାନେ?
ଫ୍ୟୁଜ ହେଇଯିବି ଅଳ୍ପ ଦିନରେ।
ତତେ ଯୋଉ ରେଟରେ କରେଣ୍ଟ ମାରୁଛି, କେତେବେଳେ ଉପରକୁ ଚାଲିଯିବୁ, ତୋ ସ୍ତ୍ରୀ ପିଠ
ମୋ ସ୍ତ୍ରୀ ବିଧବା ହେଲେ ତୁ କଣ ବାହା ହଉନୁ? ଆବେ, ମୋ ସ୍ତ୍ରୀ କଣ ତୋ ସ୍ତ୍ରୀ ନୁହଁ?
ଭାଇ, ତୁ ମୋ ଆଖି ଖୋଲିଦେଲୁ ଭାଇ।
ଶୁଣ।
ତୁ ମରିଗଲେ ମୁଁ ତୋ ସ୍ତ୍ରୀ କି ବାହା ହେବି। ହଁ ଭାଇ, ସତ କଥା କହୁଛି।
ଆଜି ବା ଏ, ଏ, ଦେଖିଲୁ ବା?
ମୁଁ ଓ।
ସେ ଯୋଉ ମକୁଆ ଘର ତାର ନେଇଛନ୍ତି, ଦେଖ।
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 ଦେଖ, ତଳେ କି ନେଇଛନ୍ତି।
ଇଲେକ୍ଟ୍ରିକ ବିଲ୍ ମାଗିବାକୁ ଆସିଲେ ତାର ଯୋଉ ପଇସା ଦେବେନି।
ତା ମାଇକିନା ପନିକି ଧରିକି ଗୋଡେଇଛି ଭାଇ, ତତେ ମାରିଛି ଥରେ।
ତୋର ମନ ଅଛି?
ମନ ଅଛି ଭାଇ।
ଗୋଟେ କାମ କରିବା।
କହୁନୁ ଭାଇ।
ତୁ ଯା ହ୍ୟାଣ୍ଡେଲ ପକେଇବୁ, ବର୍ତ୍ତମାନ ତାର କାଟିବି, ବର୍ତ୍ତମାନ ତାର କାଟିବି।
ଠିକ ଅଛି ଭାଇ। ମୁଁ ଏ ଭାଇ ପଡ଼ିଗଲୁ ବା।
ନା, ମୁଁ ଠିଆ ହେଇଛି।
ମୁଁ ହ୍ୟାଣ୍ଡେଲ ପକଉଛି, ତୁ ତାର କାଟେ।
କାଟ।
ହେଲା।
କାଟ।
ତାର କାଟେ।
ତୁ କାଟିବୁ ନା ମୁଁ? କଣ ଫାଇନାଲ ହେଲା?
ନା, ତୁ ଦାନ୍ତରେ କାମୁଡ଼ିକି ତାର କାଟ, ତୋ ଦାନ୍ତ ଭାରି ଷ୍ଟ୍ରଙ୍ଗ। ମୁଁ ସେଠି
ଦ ଦ, କିଏ କାଟିବ? ତୁ କାଟିବୁ ନାଇଁ ମୁଁ କାଟିବି? ମୁଁ କାଟିବି, ତୁ ହ୍ୟାଣ୍ଡେଲ ପକେଇବୁ, ଯା।
ପକେଇବି ତ?
ଯା।
ପକେଇବି।
ମୁଁ କହିଲେ ତୁ କହିବୁ।
ହୁଁ।
ହେ, ଫିଲ୍ମ କଥା କହିଲା ହୁଁ। ଆବେ, ମୁଁ ଯେତେବେଳେ କହିବି ତାର କାଟ, ତୁ କହିବୁ ହଁ, ଏ ଯୋଉ ହ୍ୟାଣ୍ଡେଲ ପକା। ତୁ କହିବୁ ପକେଇଲି।
ପକେଇଲି।
ହେଲା?
ପକେଇଲି।
ଯା।
ପକେଇଲି।
ଯା।
ପକେଇଲି, ପକେଇଲି।
ମୁଁ କହିବି ଟାଙ୍କେ ପିଇ ଦେଇଛି, ମୁଁ ହଲି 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 ଯାଉଛି।
ପକେଇଲି।
ଆଜି ଛାଡ଼ିବିନି, ତାଙ୍କ ତାର କାଟିକି ମୂଷା ଭଳିଆ ଟେକ୍ ଟେକ୍ କରିବି। ର, ମୁଁ କହିବି।
ଭାଇ, ପକେଇଲି।
ର, ମୁଁ ହେଲମେଟ ପିନ୍ଧବେ, କରେଣ୍ଟ ମାରିବ।
ଆଉ ତୁ ହେଲମେଟ ପିନ୍ଧିଦେ।
ହଁ। ଦାନ୍ତରେ ଛିଣ୍ଡେଇକି ମୁଁ ଟୁକୁରା ଟୁକୁରା କରିବି। ହ୍ୟାଣ୍ଡେଲ ପକା।
ପକେଇବି।
ପକା।
ଏ ପାଉନି।
ପକା।
ପକେଇଲି।
ପକେଇଲୁ? ଗୋଟା ଧନ୍ଦା ନଗେଇଛନ୍ତି। ମରିଗଲ, ମରିଗଲି।
ଆଚ୍ଛା ବଲ୍ ବାବୁ।
ଆଜ୍ଞା।
ତମ ଘରେ କେତୋଟି ବଲ୍ ଜଳୁଛି?
ଆମ ଘରେ ଲିଚୁ ମାଳ ଭଳିଆ ବଲ।
ମାନେ ଚାରିଆଡ଼େ ଖୋଜି ଦେଇଛ।
ଯୋଉଠି ଅନ୍ଧାର ହେଲା ସେଠି ବଲ୍ ଲଗେଇଲୁ। ଯୋଉଠି ଅନ୍ଧାର ହେଲା, ମନେକର ଏପଟ ଗଳିରେ ଅନ୍ଧାର ହେଇଛି, ସେଠି ବଲ୍ ଲଗେଇଦେଲୁ। ଆମେ ଏଇ ଯୋଉ ଶୀତ ଦିନେ ଖଟ ତଳେ 5ଟା ବଲ, 5ଟା ବଲ, 2ଟା ହିଟର।
ଉଷୁମ କରେଣ୍ଟ।
ଉଷୁମ ଉଷୁମ।
ଆଚ୍ଛା, ତମ ବଲ୍ ଭାଇ, ତମେ ନିଜେ ଜଣେ ଇଲେକ୍ଟ୍ରିସିଆନ ହେଇକିରି, ନିଜେ ସେଇ ଡିପାର୍ଟମେଣ୍ଟ ଲୋକ ହେଇକିରି, ତମେ ବିଶ୍ୱକର୍ମା ପୂଜାରୁ ସବୁ କନଜ୍ୟୁମରଙ୍କ ଠାରୁ 100 ଟଙ୍କା ଲେଖା ଚାନ୍ଦା ଆଦାୟ କର, କ'ଣ ପାଇଁ?
ଚାନ୍ଦା ନା, ଏଟା ବୋନସ ଭଳିଆ ଗୋଟେ।
ବୋନସ୍?
ହଁ।
ଉପରି ବୋନସ୍।
ସେ ପଇସାଟା ଆକ୍ଚୁଆଲି ହୁଏ କ'ଣ?
ହୁଏ କ'ଣ, ତାକୁ ଆଣିବୁ, ପୁଣି ସାଙ୍ଗେ ସାଙ୍ଗେ ପିଇଦେବୁ।
ଆଣିଲ, ସାଙ୍ଗେ ସାଙ୍ଗେ ପିଇଦେଲ।
ସାଙ୍ଗେ ସାଙ୍ଗେ ପିଇଦେବୁ।
ଆଚ୍ଛା, ମଝିରେ ଗୋଟେ ଗାଁରେ ସେମାନେ ଡିସାଇଡ୍ କଲେ ଯେ ତମକୁ ଚାନ୍ଦା ଦେବେନି, ତମେ ଫ୍ରିକ୍ୱେଣ୍ଟଲି ସେଇ ଗାଁର କରେଣ୍ଟ କାଟିଲ।
କରେଣ୍ଟ କାଟିଲି ଭାଇ, କହନା କହନା, ସେଇ କରେଣ୍ଟ କାଟିଲି, ମୁଁ ଗୋଟେ ତାଳେଇକି କାଟିଲି, ସିଏ କିନ୍ତୁ ମତେ ବି ତାଳେଇକି ଭୋଗ ଦେଲେ।
କେମିତି?
ମାନେ ମୁଁ ଟିକେ ରବିବାରିଆ ଯୋଉ ସିନେମା ସବୁ ପଡ଼ିଥିବ, ରବିବାରିଆ ଶୁକ୍ରବାରିଆ ଆଗରୁ ସବୁ ଦଉଥିଲା। ଶୁକ୍ରବାରିଆ ଦେବ ରାତି 9:30, ରବିବାରିଆ ଦିନ 4ଟା। ଓଡ଼ିଆ ସିନେମା ଦଉଥିଲା ସେଦିନ, ମୋର ଅଛି ମନ ଅଛି, କ'ଣ ଦଉଥିଲା ନା, ମା ମତେ ଶକ୍ତି ଦେ।
ଆଚ୍ଛା, ତମେ କିନ୍ତୁ ଶକ୍ତି ଏପଟରୁ କାଟିଦେଲ।
ମୁଁ ଏପଟୁ ଯେତେବେଳେ ଶକ୍ତି କାଟିଦେଲି, ମୁଁ କହିଲି ଚାନ୍ଦା ଦେଇନାହାନ୍ତି ମାନେ କାଟିଦେବି। ଭାଇ, ଯେମିତି କାଟିଦେଇଛି ଭାଇ, କଣ ରେ କହୁଛି ବା, ସ୍ତ୍ରୀ ଲୋକ ବୁଢା ବୁଢୀ ତକାଦେ, ଏ କାରଣ ବାହାର, ଆମେ ବାହାର ଭାଇ, ମୁଁ ଜାଣି ଟିକେ ବାହାର, ଛୁଆ ତକାଦେ ମୋ ଚୁଟି ଘୁମେଇ ପୁରେଇଲେ।
କହିକିରି ମୋ ଚୁଟିକି ଧରି ଦଉଛି।
ମୁଁ ଭାଇ କହୁଛି ସେଇଟା, ହଁ, ମୋ ଚୁଟି ଘୁରେଇଲେ। ତାପରେ ମା ମତେ ଶକ୍ତି ଦେ ସିନେମା କ'ଣ ଦବ, ମୁଁ କହିଲି ହେ ପ୍ରଭୁ, ତୁ ମତେ ଦେ ଶକ୍ତି ଦେ।
ଆରେ, ଏତେ ଜୋର ମାଡ଼ ହେଇଗଲା।
ଦେଖିଲା ମା ତାଙ୍କୁ ସବୁ ଶକ୍ତି ଦେଇଦେଲେ, ସିଏ ମତେ କୁରେଇ ଚାଲିଲେ। ତା ପରଦିନରୁ ମୁଁ ଆଉ ବିଲକୁଲ ମାନେ ସିନେମା ଯୋଉ ଦଉଥିବ ଆଉ ଲାଇନ୍ କାଟିବିନି।
କିନ୍ତୁ ଖରା ଦିନେ ଯୋଉ ପାୱାର କଟ୍ ହୁଏ, ସେଟା ତମେ ଜାଣିକି କାଟ ନା ଏମିତି ଅଫିସିଆଲି କାଟ?
ନାଇଁ ନାଇଁ, ଏଇଟା ଉପରୁ ପ୍ରେସର ଆସେ ନା, ଜାଣିକି କାଟୁ।
ଉପରୁ ପ୍ରେସର ଆସେ?
ଆଉ
ମାନେ ବିଦ୍ୟୁତ ସଞ୍ଚୟ କରିବା ପାଇଁ ପ୍ରେସର ଆସେ, ପାୱାର କନଜ୍ୟୁମଟାକୁ ଟିକେ କାଟି ଦିଅନ୍ତି।
ମନେକର ଏ ଏରିଆରେ ଘଣ୍ଟାଏ କାଟ, ସେ ଏରିଆରେ ଘଣ୍ଟାଏ କର, ଏ ଏରିଆରେ ଘଣ୍ଟାଏ କାଟ।
ଠିକ ଗରମ ବେଳେ କାଟିବ ତମେ।
ନାଇଁ, ଯୋଉ ଏରିଆରେ ପାଳି ପଡ଼ିଯିବ ଠିକ ଉଦୁଦିଆ ଖରା ବେଳେ, ସେ ଖାଲି ଅଭିଶାପ ଦଉଥିବ, ଯୋଗନ ଖିଆ ମରୁନାହାନ୍ତି, ବାଡ଼ିପଟା ଲାଇନ୍ ବାଲା ମରୁନାହାନ୍ତି।
2ଟାରୁ 5ଟା।
2ଟାରୁ 5ଟା।
ରାତିରେ ପୁଣି 12ଟାରୁ?
12ଟାରୁ କରିଦେବ ରାତି 3ଟା, ଗୋଟା ଜାଗା।
ଲୋକ ତାଙ୍କର ବିଛଣା ଧରି ବସିଲେ ଆଉ।
ଗୋଟାଟା ଲୋକ ଭାଇ ବିଶ୍ୱାସ କରୁନ, 5 ତାଲା କୋଠା ମିଞ୍ଚି ହଉଥିବେ, କି ଲାଜ ମାଡ଼ିବା କଥା।
ହଁ ହଁ
କିନ୍ତୁ ତମେ ଯୋଉଠି ଶୋଉଥିବ ସେଠି ଟେବୁଲ ଫ୍ୟାନ୍ ଖଣ୍ଡେ ଚାଲିଥିବ।
ସେଠି ବର୍ତ୍ତମାନ ଆମର ସବୁ ସୋଲାର ହେଇଗଲାଣି, ଆମର ଆଉ ଭୟ ନାହିଁ। ସୋଲାର ଆମର କରେଣ୍ଟ, ଆମେ ସୂର୍ଯ୍ୟଙ୍କଠୁ କରେଣ୍ଟ ଆଣୁଛୁ। ବିଜ୍ଞାନ ଆମେ ଏମିତି ଡେଭଲପମେଣ୍ଟ କରିଲୁ, ଲାଇନ୍ ବାଲା ସୂର୍ଯ୍ୟଙ୍କୁ ବାହାର ଦେଖେଇଦେଲୁ।
ଲୋକଙ୍କର ଯୋଉ ଇଲେକ୍ଟ୍ରିକ ବିଲ୍ ମାନେ ବଢୁଛି, ସେଟା କମିବ କେମିତି?
ମାନେ ଏତେ ୟୁନିଟ୍ ଯୋଉ ଆସୁଛି, ସେ ୟୁନିଟ୍ ଗୁଡାକ କମିବା ପାଇଁ କ'ଣ ଆକ୍ଚୁଆଲି?
ଆପଣ ବାହା ହେଇଛନ୍ତି? ମୁଁ ନାଇଁ, ମତେ ଲାଗୁଛି ବାହା ହେଇଛନ୍ତି।
କ'ଣ ଲାଗୁଛି ତମକୁ?
ମୁଁ ତଥାପି ଗୋଟେ ଲୋକ ରହିଥାନ୍ତି ପାଗଳିଆ ହେଇକି।
ନା, ମୁଁ ବିବାହ ହେଇପାରିନି, ଦୁଃଖର ବିଷୟ।
ଆପଣ?
ଆମେ ଯୋଉଟା ପଚାରିଲୁ ସେଟା କୁହ।
ହଁ,
ତମେ କ'ଣ ଏଠିକି ଆସିଛ ଇନଭେଷ୍ଟିଗେଟ କେସ୍ ତମର ହବ ନା ତମେ ଆମର ଜ୍ୟୋତିଷ ବାହାଘର କରେଇବ?
କାହିଁ ପଚାରୁ? କାରଣ ଏଇଟା ହଉଛି ସ୍ତ୍ରୀ ଲୋକମାନଙ୍କର ଗୁଣ। ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି। ଗୋଟେ ସ୍ତ୍ରୀ ଲୋକ ସକାଳୁ ଉଠିବେ, ବାଜିଆ ବିଟି ଗୋଟେ ଭଜନ ଲଗେଇ ଦେଇଥିବେ, ସେପଟେ ଯାଇ ଗୋବର ପାଣି ପକଉଥିବେ, ସେପଟେ ବାସନ ମାଜୁଥିବେ। ବାସନ ମାଜିବେ, ନାନୀ ଲୋ କ'ଣ କରୁଛୁ କହି କହି ତା ଘରକୁ ପଳେଇବେଣି, କିନ୍ତୁ ଏପଟେ ଘରେ ଟିଭି ଚାଲିଥିବ, ଇଲେକ୍ଟ୍ରିକ୍ ବିଲ୍ ଉଠିଲେ।
ଏଇଟା ସତ କଥା, ଟିଭି ଚାଲି
ଗୋଟେ ସ୍ତ୍ରୀ ଲୋକ ଫ୍ୟାନ୍ ଲଗେଇ ଦେଇକି ସେପଟେ କୁଆଡ଼େ ଯାଇ ବୁଲୁଥିବେ। ଗୋଟେ ଲୋକ ଆସିବ, ଟେପ୍ ରେକର୍ଡ ବଜେଇ ଦେଇଥିବେ, ଗୀତ ବାଜୁଥିବ ବାଜୁଥିବ, ସେ ଶୋଇ ପଡ଼ିକି ସକାଳ ହବନି, ଗୀତ ବାଜୁଥିବ। ଇଏ ସବୁ କରେଣ୍ଟର ଯେଉଁ ଅପବ୍ୟବହାର କରିବା ଦ୍ୱାରା ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠୁଛି। ତେଣୁ କରେଣ୍ଟର ଅପବ୍ୟବହାର ବେଶୀ କରିବା ଉଚିତ ନୁହଁ। ଯେତିକି ଦରକାର, ସୁଇଚ୍ ଅଛି, ଅନ୍ କର, ଅଫ୍ କର, ଅନ୍ ଅଫ୍ ଚିପି ଦିଅ, ପୁଣି ମାରିଦିଅ, ପୁଣି ଜଳା।
ଆଚ୍ଛା, କିନ୍ତୁ ତମେ ତ ଏଇ ଡିପାର୍ଟମେଣ୍ଟରେ ଅଛ, ତମେ କେବେ ଇଲେକ୍ଟ୍ରିକ ସକ୍ ଖାଇନ?
ମୋ ଆଙ୍ଗୁଠିରେ, ମୋ ଦେହରେ ଟେଷ୍ଟର ମାରନ୍ତୁ, ଖାଲି ଧକ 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 ହଁ।
ଚାରିଆଡ଼େ ଜଳିବ।
ମାନେ ତମ ଉପରେ ଗୋଟେ ତାର ଲଗେଇ ହୁକ ପକେଇଦେଲେ ଗୋଟେ ବଲ୍ ଜଳିପାରେ?
ହଁ।
ମାନେ ଇଲେକ୍ଟ୍ରିକ ଏତେ ଖଞ୍ଜି ହେଇକି ରହିଛି।
ପ୍ରକୃତରେ ମୁଁ ବର୍ତ୍ତମାନ କରେଣ୍ଟ କାମ କରି ବିଦ୍ୟୁତ କୁପରିବାହୀ ହେଇଗଲିଣି।
ବିଦ୍ୟୁତ?
ବିଦ୍ୟୁତ କୁପରିବାହୀ ମାନେ ମତେ ଆଉ କରେଣ୍ଟ ମାରିବନି। ଥରେ ଝଟକା ମାରିଥିଲା ଯୋଉ ଆପଣ ଯାଇଥିଲେ, ଆଉ ତାପରେ କାହିଁ ମତେ ଆଉ ମାରିବନି। ମୋର ତ ରକ୍ତ ନାହିଁ, କରେଣ୍ଟ ମାରିବ କେମିତି?
ସବୁ ଶୁଖିଗଲାଣି।
ଖାଲି ଯଦି ଭଗବାନ କାଉ କି ବଣି ଭଳିଆ।
କିନ୍ତୁ ଆମେ ଗୋଟେ କରେଣ୍ଟ ରଖିଛୁ, ଆପଣଙ୍କୁ ମାରିବ।
ନା।
ଟିକେ ଟେଷ୍ଟ ନେବେ କି?
ଟିକେ ନିଅନ୍ତୁ, ଜଷ୍ଟ।
ଟିକେ ନିଅନ୍ତୁ, କେମିତି ମାରୁଛନ୍ତି ନୂଆ ପ୍ରକାର କରେଣ୍ଟ।
କଣ ଦେଖିବା?
ସେ ଗୋଟେ ଅଲଗା ପ୍ରକାର କେବୁଲ।
ଏତେ ମୁଁ ଆଉ ଦେଖିନି, ଆଉ କରେଣ୍ଟ ମାରିବ ଆଉ ମୁଁ ଲାଇନ ବାଲା କଣ ଆଉ ଏଇ ଆଇଲ ତାର ଖଣ୍ଡେ ଆଇଲ।
ଗୋଟେ charge
ତାର?
ହଁ।
ଏଇଠି ପକା, ସାଡୁ ଗନା, ସେ ପକଉଛି ତାର। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମାଇଲା।
ମାଇଲା।
ଭଲ ଭୋଲ୍ଟେଜ ସେଇଟା।
ହେଁ?
ହଁ, ଭଲ ଭୋଲ୍ଟେଜ।
ଭଲ ଭୋଲ୍ଟେଜ। ଯା, ଆଉ ଦିଟା ତାର ରେଡି କଥା, ଆମେ ଡାକିଲେ ଆଣିବ।
ଭାଇ, ଏମିତି ଆପଣ ଇଏ କି ବ୍ୟବସ୍ଥା କରୁଛନ୍ତି, ମଝିରେ ମଝିରେ ଯୋଉ କରେଣ୍ଟ ଝଟକା ଦଉଛନ୍ତି?
ଝଟକା ଦିଆଯିବ, କାରଣ ତମେ ଯୋଉ ସବୁ ଗାଁରେ କରେଣ୍ଟ କନେକ୍ସନ ଦେଇଛ, ସେଇ ଗାଁରେ ବେଶୀ ସକ୍ ଖାଇ ଲୋକ ମରୁଛନ୍ତି। କଣ ପାଇଁ?
ନାଇଁ, କଣ ପାଇଁ ଏଇଟା ଲୋକଙ୍କର ଭୁଲ ନା ଆଉ।
ଲୋକଙ୍କର ଭୁଲ ମାନେ ତମେ ବେଳେ ବେଳେ ଧର ଗୋଟେ ଧୂଳି ଝଡ଼ ହେଇଗଲା କି ଘୂର୍ଣ୍ଣିବାତ୍ୟା କି ଟିକେ ନାରୁ ପବନ ଆସିଗଲା ଖରାଦିନେ, ସେ ତାର ଯଦି ଖୁଣ୍ଟି ପଡ଼ିଯାଇଛି, ତମକୁ ଲୋକ ଫୋନ କଲେ ତମେ ଆଉ ଉଠେଇବନି 8 ଦିନ ଯାକ, ମାନେ ତା ପରଦିନ ସକାଳ ହେଇଯାଇଥିବ, ତମେ ସେମିତି ଶୋଇଥିବ।
ନା, ଆମେ କଣ କରିବୁ କହିଲ? ଉଠିବୁନୁ ଉଠିବୁନୁ, ରାତିରେ ଦିଟା ଲୋକ ଲଗେଇ ଦବୁ, ତାର କାଟି ନେଇ ପଳେଇବୁ। ଆମେ ମିଛରେ କହୁ ତାର ଚୋରି ହେଇଯାଇଛି। କିନ୍ତୁ ଆମେ ତାକୁ ନେଇ ବିକି ଦେଇଦବୁ।
ଏଭଳି କାମ ବି ତମେ କର?
ହଁ, ବାତ୍ୟାରେ କେତେ ତାର
ମାନେ ଦରମା ବାଦ ଏ ବାବଦରେ କେତେ ଉପରି ଆସେ?
ଉପରି ପ୍ରବଳ। ଇଲେକ୍ଟ୍ରିକ ଖୁଣ୍ଟ ବା ଯଦି ଆମେ ମାନେ କବାଡ଼ିଆ ବାଲାକୁ ବିକିବୁ, ଆଉ ପଇସା ରଖିପାରିବନି। ବାତ୍ୟାରେ ଯେତେ ସବୁ ଇଲେକ୍ଟ୍ରିକ ଖୁଣ୍ଟ ଗୋଟା ଗୋଟା ଏମିତି ନଇଁ ଯାଇଥିଲେ, ଦୁର୍ବଳରୁ ପେଲି ହେଉଥିଲେ, ଯିବୁ ଗୋଟା ଗୋଇଠା ମାରିଦେଇ ପଳେଇବୁ ରାତିରେ, କହିଲେ କଳିଙ୍ଗ ଖାଇ ଯାଇଥିବ।
ନିଜେ ରକ୍ଷକ ନିଜେ ଭକ୍ଷକ।
ବର୍ତ୍ତମାନ ଯୋଉ ସିମେଣ୍ଟ ଖୁଣ୍ଟ ହେଲା, ଆମେ ଲସ୍ରେ ପଇଲୁ ନା ଆଉ ସରା ନାଇଁ, କ'ଣ କରିବୁ? ଇଲେକ୍ଟ୍ରିକ ଖୁଣ୍ଟ ଥିଲା, ଆଲୁମିନିୟମ ତାର ଥିଲା, କି ବେପାରରେ ଭାଇ, କି ବେପାର!
ସତରେ?
ହଁ, ମୋ ତିନିଟା ଭଉଣୀ ବାହାଘର ମୁଁ ସେଥିରେ କରିଛି।
ମାନେ ତାର ବିକି ବିକି?
ହଁ।
ଆଚ୍ଛା ହଉ, ବର୍ତ୍ତମାନ ଆମେ ତମକୁ ବଢିଆ ଜିନିଷ ବିକିବା ପାଇଁ ଗୋଟେ ବଢିଆ ଜାଗାକୁ ନେଇଛୁ।
ବଢିଆ ଜାଗା। ସେଠି ବହୁତ ଉପରେ ମାଲ ବି ହବ।
ବହୁତ ତାର ବିକିଲୁ। ହେଲା। ଟେଷ୍ଟରଟା ବର୍ତ୍ତମାନ ରଖିଦିଅନ୍ତୁ ମ୍ୟାଡ଼ାମ।
ହଁ।
ନାଇଁ,
ଟେଷ୍ଟର ଆଉ ତମ ଟେଷ୍ଟର ଦରକାର ହବନି, ହେଲା କି?
କିଛି ବି ଦରକାର ହବ।
ଚାଲ।
ଚାଲ।
କୁଆଡ଼େ?
ଆମ ଜେଲ ଭିତରେ ସବୁ ତାର ଗୁଡା ସବୁ ପୁରୁଣା ହେଇଗଲାଣି, ତାକୁ ଆଉଥରେ ଡବଲ ୱାରିଂ କରିଦବ।
Repairing କରିଦବ।
ଆଉ ସେଇଠି ରହିବ ତମେ, ଆଉ ଘରକୁ ଯିବା ଦରକାର ନାହିଁ।
ମୋ ବଲ୍ ପୁରା ଫ୍ୟୁଜ।
ପୁରା ଫ୍ୟୁଜ।